हेलो गाइस, बिरयानी खाओगे?
ହ୍ୟାଲୋ ଗାଇଜ୍, ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ ଜାଣିଥିବେ ଆଜି ଇଣ୍ଡିପେଣ୍ଡେଣ୍ଟ ଡେ। କାମ ଆଜି କିଛି ନାହିଁ, ପୁରା ଦିନ ଯାକ ଶୋଇଲି। ତ 10ଟା 11ଟାରେ ଶୋଇଲି, 4ଟା 5ଟା ବେଳେ ଉଠିଲି। ଉଠିକି ତାପରେ ଖିଆପିଆ ସରିଲା। ତାପରେ ଭାଇ 2 ଜଣ ଆସିଥିଲେ। ତ କ'ଣ ଆଜି ଚିକେନ୍ ବିରିୟାନି ପ୍ଲାନ୍ କଲେ। ସୋମବାର କିନ୍ତୁ ରାତି 12ଟା ପରେ ଖାଇବୁ, ଏବେ ଖାଇବୁନି। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଇଏ ହେଲେ ଗୁଡ଼ୁ ଭାଇ ଆମର। ଗୁଡ଼ୁ ଭାଇ ସେ କରିଦିଅ ଆମ ଭିଉଅର୍ସମାନଙ୍କୁ। କ'ଣ କରୁଛ ଗୁଡ଼ୁ ଭାଇ ତମେ?
ଆଜି ଚିକେନ୍ ବିରିୟାନି।
କେଉଁ ଖୁସିରେ?
ଭାଇ ଜଣେ ସ୍ପନ୍ସର କଲେ।
ହେଲା ଆଉ ନା। ତ ସୋମବାର ଦିନ ଚିକେନ୍ ଖାଉଛ, ଶିବ ଫିବ ଠାକୁରଙ୍କୁ ମାନିନ ତମେ? ପୁରା ଏଇଥର ଦେଖୁଥିଲି ଯାଉଥିଲ ଶିବରାତ୍ରି।
12ଟା ରାତି ପରେ।
12ଟା ରାତି ପରେ ଖାଇବ ନା? ଆମେ ତ ଜାଣିଛୁ ସକାଳୁ ରହିଲା ଯାଏ ହୁଏନି, ମାନେ ଦିନ ସରେନି।
ନାଇଁ, 12ଟା ରାତି ପରେ ହେଇଯାଏ।
ଏବେ ତମେ କ'ଣ କରୁଛ ଇଏ?
ଏବେ ପିଆଜକୁ ଆମେ ଛାଣୁଛେ।
ଆଉ ଚିକେନ୍ ଫିକେନ୍ ମ୍ୟାରିନେଟ୍ ସରିଲାଣି?
ଚିକେନ୍ ସରିଲାଣି ମ୍ୟାରିନେଟ୍।
ହଉ, ତ ଦେଖିଲେ ଗାଇସ୍, ଆମର ପିଆଜ ଫିଆଜ ଛଣା ଚାଲିଛି। ଏବେ ଯିବା ବାପୁ ଭାଇଙ୍କ ପାଖକୁ।
ବକଚୋଦି କରୁଛୁ କିରେ?
ବାପୁ ଭାଇ କ'ଣ କରୁଛ?
ବାପୁ ଭାଇ ବକଚୋଦି କରୁଛନ୍ତି।
କ'ଣ ଆଜି କ'ଣ ପୁରା ଖୁସି ଖୁସି ଦେଖାଯାଉଛି?
କାହିଁକି ଦୁଃଖ ରହିବାର କିଛି କାରଣ ଅଛି କି? ଚିକେନ ହଉଛି, ଖୁସି କଥା।
ବାପୁ ଭାଇ ହେଲେ ହେଡ଼୍ ରୋଷେଇଆ। ବର୍ତ୍ତମାନ ସେ ଆସିଷ୍ଟାଣ୍ଟକୁ ବସେଇ ଦିଅନ୍ତି ସେପଟେ ରୋଷେଇ କରିବା ପାଇଁ। ବର୍ତ୍ତମାନ ଆମର ହେଡ଼୍ ରୋଷେଇଆ ଚିକେନ୍ ଫିକେନ୍ ବିରିୟାନି ଫିରିୟାନି ବସିଲା ବେଳେ ସେସବୁ କରିବେ।
ହ୍ୟାଲୋ ଗାଇସ୍, ବିରିୟାନି ଖାଓਗੇ?
ଏଇଠି ଚିକେନ୍ ମ୍ୟାରିନେଟ୍ ହେଉଛି ଆଉ ଏସବୁ ପରିବା ପତ୍ର କାଟିକି ଅଳିଆ କରିକି ରଖିଛନ୍ତି। କ'ଣ କରୁଛ ଭାଇ?
ଫିଲ୍ମ।
ମୁଭି ଦେଖୁଛ?
ଆଉ ଆଜି ଆମର ଚାଲିଛି ରୋଷେଇବାସ ଚାଲିଛି, ତ ଆପଣମାନେ ଦେଖିଥିବେ। ଆଉ ଶୁଭମ ଭାଇଙ୍କ ବ୍ଲଗିଂ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ପାରିବେ ସେୟାର କରିବେ, ଲାଇକ୍ କରିବେ, ଆଉ ତା ସହିତ ସମସ୍ତଙ୍କ ଉପରେ ଟିକେ କ୍ୟାମେରା ବୁଲେଇ ଦିଅ ଆଉ ଦେଖିଦିଅ କିଏ କ'ଣ।
ଏ ହେଲେ ଆମ ଟୋକା ଟିକେ ବ୍ଲଗ୍ସ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛ? ଭଲ ଅଛ ତ? ସେମ୍ ଭଲ ତ।
କ'ଣ ତମ ସିନ୍ଟା କ'ଣ ରୋଷେଇ?
ଆମ ସିନ୍ଟା ରୋଷେଇରେ କ'ଣ ବିରିୟାନୀ ଟିକେ ଖାଇବା ଆଉ।
ଖାଲି ଖାଇବ ନା?
ଖାଲି ଖାଇବା।
ଆଉ କ'ଣ ଆଉ
ଆଉ କ'ଣ, ଆଜି ଏଠି ତ ଷ୍ଟୁଡ଼ିଓକୁ ଆସିଛୁ, ଷ୍ଟୁଡ଼ିଓରେ ଏଇଠି ଚାଲିଛି। ଆଉ କ'ଣ ବ୍ଲଗ୍ ଛାଡ଼ିନି କ'ଣ, ଆକ୍ଚୁଆଲି ଗରିବ ଲୋକ, ମୋବାଇଲ ଷ୍ଟୋରେଜ୍ ଏତେ ଇଏ ରହୁନି। ତ ଧୀରେ ଧୀରେ ଯେଉଁଦିନ ଯାହା ସୁଟିଂ ହୁଏ ସେଦିନ ଅପଲୋଡ଼ ହେଇସାରିଲା, ତାକୁ ଡିଲିଟ୍ କଲା ପରେ ଯାହା ଗୋଟେ ବ୍ଲଗ୍ଟା ଅଛି, ଏଡ଼ିଟ୍ ହେଇନି, ଏଡ଼ିଟ୍ ହେଇକି ପଡ଼ିବ। ଆଉ ଶୁଭମ ଭାଇଙ୍କୁ ତ ଆମର ଦେଖୁଛୁ, ତାଙ୍କ ଚ୍ୟାନେଲଟା ପୁରା ମାନେ ଭଲ ଏଡ଼ିଟର ସେ ଜଣେ।
ଆଉ କୁହନି।
ନାଇଁ, ତାଙ୍କ ଭିଡ଼ିଓଟା ଆସିଲେ ଦେଖିବ, ଭଲ ଭଲ ବ୍ଲଗ୍ ସେ କରିବେ ଏଥର। ତାଙ୍କର ତ ଆସୁଛି ଭଲ ଭଲ, ଆଉ ଦେଖିବ ଆସିବ ତାଙ୍କର ବ୍ଲଗ୍। ଭାଇ ତ ଘାଣ୍ଟୁଛନ୍ତି, ଆମେ ଆଉ ବାକି ଆମେ ତ କରିବ, ତମେ ଯାହା କରିବ ଲାଇକ୍ଟା ମାରିବ, ସବସ୍କ୍ରାଇବ୍ଟା ମାରିବ, ଆଉ କ'ଣ କହିବି, ବେଶୀ କ'ଣ କହିବି ମୁଁ, ତମେ ଯାହା କରିବ।
ଏ ହେଲେ ଅବିନାଶ ଭାଇ, କ'ଣ କରୁଛ ଭାଇ ତମ ଏଠି?
ଆମେ ବିରିୟାନି ବନାଉଛନ୍। ବିରିୟାନି ବନାଉ।
ବିରିୟାନି ବନାଉଛନ୍।
ଅଚୁଚୁ କାହିଁକି?
କଡ଼େଇ ବସିଲା, ଚୁଲି ବସିଲା, ଚୁଲି ମୁଁ ରେଡ଼ି କରୁଛି ହେଲା।
ଚୁଲି ବସିନି, ଚୁଲି ଅଛି ଏଠି।
ଆଉ ଇଏ ଚିକେନ୍ ମ୍ୟାରିନେଟ୍ ଏଠି ରହିଛି, ଦେଖାଯାଉନଥିବ ଆପଣମାନଙ୍କୁ, ଅନ୍ଧାର ଟିକେ ଅଛି, ରାତି ସିନ୍ ନା, କାଟିଦେବା। ଇଏ କିଏ କୁହ ନା? ଆଉ ଦେଖିପାରୁଥିବେ ଭାଇ ଆମର ବସିଛନ୍ତି, ରୋଷେଇବାସ ଚାଲିଛି। ଇଏ ହେଲା ଗଙ୍ଗା। ଗଙ୍ଗା କିଛି କହିବ?
ବହୁତ କିଛି କହିବି।
କୁହ।
ବୁଲେଇ ଦେ ଟିକେ।
କେବେ କହିବ? ଆଉ ଇଏ ତାଙ୍କର ଛୋଟ ଭାଇ।
ଯାଇକି ଟମାଟୋ କାଟ।
ଟମାଟୋ କାଟିବା ପାଇଁ ଇଏ ମୋତେ କହୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ କାଟିବା ଟମାଟୋ।
ଚାଲନ୍ତୁ ଏବେ।
ଚାପୁଡ଼ା ଏମିତି ଫିକିବି, କ୍ୟାମେରା ଯିବ ପ୍ରାୟ ଧର ଡାଇରେକ୍ଟ ଟମାଟୋଟା ଦି ଖଣ୍ଡ ହବ।
ଶୁଭମ ଭାଇ ଏବେ ଟିକେ ଷ୍ଟାଇଲରେ ସେ ଟମାଟୋ କାଟିବେ, ଦେଖନ୍ତୁ ଟିକେ। ହଁ, ନାଇଁ, ଏଇଟା ମିସ୍ ହେଇଗଲା, ମିସ୍ ହେଇଗଲା। ବାସ୍, ଦେଖ ଏଥର ପରଫେକ୍ଟ। ହଁ, ବାସ୍।
ଦି ଖଣ୍ଡ କରିବି।
ନା, ଛୋଟ ଛୋଟ।
ଏଇଟା କ'ଣ ହେଲାଣି ଏବେ?
ଖୋଲା ହେଇଯିବ।
ଅବିନାଶ ଭାଇ, କ'ଣ କହିବେ, କେତେ ଦୂର ଗଲାଣି?
ଚାଲିଛି ଆଉ ବର୍ତ୍ତମାନ ଚାଲିଛି।
ବାବୁ ଭାଇ, କ'ଣ କହିବେ, କେତେ ଦୂର ଗଲାଣି?
ଚିକେନଟି ପଡ଼ିଲା।
ମ୍ୟାରିନେସନ ହେଇଥିବା ଚିକେନଟା ଏବେ ପଡ଼ିଲା।
ଭାତଟା ହେଇଯାଇଛି, ଚିକେନଟା ଆଉ ଟିକେ ହବ, କଷା ହେଲା ପରେ।
ଚିକେନଟା ହାଲକା।
ସ୍ମେଲଟା ଭଲ ଆସୁଛି ନା ନାଇଁ ପିଲେ?
କ୍ୟାମେରା ରେକର୍ଡିଂ କରୁନୁ ସ୍ମେଲଟା। ସେନ୍ସର ଲଗେଇ ଦଉନୁ, ରେକର୍ଡିଂ ହବ।
ହଁ, କୁହ ଗୁଡୁ, କ'ଣ ଲାଗୁଛି? ସ୍ମେଲଟା କେମିତି ଅଛି? ତମ ମୁହଁଟା ଦେଖ, ମହକୁଛି ପିଲା କହିଲେ। ଏ ପିଲାଟା ପୁଡ଼ିଆ ଖାଇକି ଖାଲି କୁଚୁ କୁଚୁ କରୁଛି। ହଁ, ଚାଲନ୍ତୁ ଦେଖିବା ଟମାଟୋ କେତେ ଦୂର ଗଲାଣି। ଏଇଟା କ'ଣ? ଏଇଟା କୋଉ ଭାତ?
ବ୍ରହ୍ମପୁରୀ ଭାତ।
ଏଇଟା ହଉଛି ବ୍ରହ୍ମପୁରୀ ଭାତ।
ବିଜାର ଭାତଟା।
ସିନେମେଟିକ୍ କରୁଛି। ଆଉ ଏଇଟା ଚିକେନଟା କୋଉଠର?
କେମିତି ସିନେମେଟିକ୍?
ଆରେ ତାତି ଦିଅ।
ଆରେ ପୁରେଇବିନି ତାକୁ। ଏଇଟା ଗୋଟେ ଚିକେନ।
ତାତି ଦିଅ, କ୍ୟାମେରା ଗ୍ଲାସ୍ ତାତି ଗଲେ ଇଏ ଗୋଟେ ହେଇଗଲା। ଏଇଟା କୋଉଠିର ଚିକେନ ତରକାରୀ? ସମ୍ବଲପୁରୀ?
ବ୍ରହ୍ମପୁରୀ, ବିଜାର ତରକାରୀଟା।
ଏଇଟା ବ୍ରହ୍ମପୁର ଭାତଟା ବା, ଆଉ ଏ ଚିକେନଟା?
ଏଟା ଚିକେନ ଏଟା ଚିକେନ।
ପୁଲାଓ। ଅଛୁ ଏଠି, ମୁଁ ଧରିବି।
ଚିକେନ।
ଚିକେନ। ଏଟା ଚିକେନ। ଏଇଟା କୋଉଠିର ଚିକେନ?
ଏଇଟା ଦେବଗଡ଼ ଚିକେନ।
ଦେବଗଡ଼ିଆ ଚିକେନ। ହେଲେ
ଦେବଗଡ଼ ଦେଶୀ ଚିକେନ।
ଏ ପିଲାଟା ଦେଖିପାରୁଛୁ।
ଗୁଡୁ, ଆଉ ଟିକେ ମସଲା।
ତ ଗାଇଜ୍, ଆମର ରୋଷେଇ ବର୍ତ୍ତମାନ ସରିବ ସରିବ ହେଲାଣି। ଚାଲନ୍ତୁ ଦେଖିବା କ'ଣ ହେଇଛି, କେତେ ରୋଷେଇ ହେଇଛି। ଆଉ ଭୋକିଲା ପେଟରେ ସମ୍ଭାଳି ହେଉନି, କେତେ ଟାଇମ୍ ଆଉ ଲାଗିବ ଚାଲନ୍ତୁ ଦେଖିବା। ଧୂଆଁରେ ବସି ବସି ଆଖି ମୋର ପୁରା ଗଲାଣି ବର୍ବାଦ ହେଇଯିବ ଭଗବାନ। ଚାଲ। ଆରେ କୁଆଡ଼େ ଗଲା ଏଠୁ ସେଇ କ'ଣ ଦେଖିଛି। ଭାତ ରେଡ଼ି, ନିଆଁ ଜଳୁଛି। ବର୍ତ୍ତମାନ ଚିକେନ୍ ଚାଲିଛି, ଚିକେନ୍ କଢ଼ା ଚାଲିଛି କଡ଼େଇକୁ। ବର୍ତ୍ତମାନ କ'ଣ କରାଯିବ ଭାଇ?
ଲେୟାରିଂ ହବ, ଦମ ଦିଆହବ।
ଦମ ଦିଆ ବର୍ତ୍ତମାନ। ଚାଲନ୍ତୁ, ଦମ ଦେଲା ପରେ ଦେଖିବା ଆପଣଙ୍କୁ କ'ଣ ଚାଲିଛି। ଇଏ ଧନିଆ ପତ୍ର ଏବଂ ପୁଦିନା ପତ୍ର ପଡ଼ିଲା। ଏଇଟା ଭାଇ ପକେଇଲେ କ'ଣ ହବ? ବର୍ତ୍ତମାନ ପକେଇଦେଲେ
ଆମର ଗୋଟେ ବାସ୍ନାଟା ଆସିବ।
ଆମର ଟିକେ ବାସ୍ନା ଦରକାର ନା, ଟେଷ୍ଟ ପଛେ ଭଲ ନୁହଁ, କିନ୍ତୁ ବାସ୍ନା ଦରକାର।
ଟେଷ୍ଟ ଭଲ ହବନି।
ତାକୁ ଏବେ କ'ଣ କରାଯିବ ପକେଇ ଦେଇକି?
ନିଆଁଟା କଢ଼ାଯିବ। ନିଆଁଟା ବହୁତ ହେଇଯାଇଛି। ମଣ୍ଟୁ, ତମେ ନିଆଁ ଖାଇବ କି?
ନା ଭାଇ, ନିଆଁ ଖାଇବି ମୁଁ କ'ଣ ଅଗ୍ନି
କେତେ ଜଣଙ୍କ ପାଇଁ ଏଠି ତିଆରି ହେଉଛି?
ଏ ମିନିମମ୍ 5 ଜଣ ପାଇଁ ଇଏ ସଫିସିଏଣ୍ଟ, କିନ୍ତୁ ଆମେ 10 ଜଣ ଖାଇବୁ ଆଉ।
ତଳୁ ନେଇ ଆସୁନ, ତଳୁ ନେ, ଏଠି ନେ।
ଇଏ ଚାଉଳ ଭାତ ଆମର ପଡ଼ି ସାରିଲା, ତାପରେ ପିଆଜ ପକା ହେଉଛି।
କଣ ପକେଇବା?
ଲୁଣ ଟିକେ, ଲୁଣ ଟିକେ, ଅଳ୍ପ ଟିକେ।
ଲୁଣ ପଡ଼ିଥିଲା ଉପରେ ଭାତରେ ବା।
ଅଳ୍ପ ପଡ଼ିଥିଲା, ହାଲକା ଟିକେ ପକେଇ, ଅଳ୍ପ ଟିକେ, ହାଲକା ଟିକେ। ଇଏ ପାଣି ତ ଢାଳି ଦିଅ।
ସିଧରେ କେମିତି ରଖିବ?
ଏଇଟା ଭାଇ କ'ଣ ପକେଇଲା? ଲେମ୍ବୁ। ଲେମ୍ବୁ ପରେ ଏବେ ଚିକେନ୍ ଯିବ ପୁଣି।
ଦୋକାନରେ ଶୁଖା ଶୁଖା ଖାଇହବ, ଆମେ ଶୁଖା ଶୁଖା ହେଲେ
ଭଲ ଲାଗିବ ନା?
ମାନେ ଗୋଟେ ଶାନ୍ତି ମିଳିବ ଲାଗିବନି। ଦୋକାନ ଖାଇଲା ପରେ ଲାଗେନି ଜଳଖିଆ ଖାଇଲା ଭଳିଆ।
ଶାନ୍ତିନେସଟା ଆମର ଆସେନି।
ଏଇଟା କାଟି ଦଉଛି। ଆମେ ହେଲା ଓଡ଼ିଆ ଲୋକ, ଆମକୁ ପଖାଳ ଖାଇକି
ବାପୁ ସେତେବେଳୁ।
ନା ହେଇ କିଛି।
ମସଲା ଫସଲା ବି ପୁରା ଦୋକାନରେ ଅଧିକା କରିଦିଅନ୍ତି। ଆକ୍ଚୁଆଲି ବିରିୟାନି ଟେଷ୍ଟଟା ମିଳେନି ନା ଘରେ ଯେମିତି।
ଆକ୍ଚୁଆଲି ବିରିୟାନି ସବୁ ଷ୍ଟେଟ୍ର ଅଲଗା ଅଲଗା। ଇଣ୍ଡିଆ ପାଖାପାଖି 22 ପ୍ରକାର ବିରିୟାନି।
ପାକିସ୍ତାନ ପୁଲାଉ ବିରିୟାନି ବି ହୁଏ।
ଏଇଟା ବାପା କ'ଣ ପଡ଼ିବ ବର୍ତ୍ତମାନ ଇଏ?
କେବଳ।
ଲେୟାରିଂ ସରିଗଲା ନା?
ଆଉ ଖାଇପାରିବେନି।
ହେଲା କି ଆଉ ଟିକେ ଡାକ।
ଫୁଡ୍ କଲର୍ ଅଧିକା ଦେହ ପାଇଁ କ୍ଷତିକାରକ, ତମେ ଜାଣିଛ ନା?
କଲର୍ ନୁହଁ।
ଆଉ ଇଏ କୋଉ କଲର୍? କୋଉ ଅଳତା?
ବାକ୍ସ ଗଛ, ବାକ୍ସ ଗଛ।
ବାକ୍ସ ଗଛ।
ବାକ୍ସ ନା ଡ୍ରମ୍?
ମତେ ଇଏ ଲାଲି ଚନ୍ଦନ ଭଳିଆ ଦେଖାଯାଉଛି। ପୁଷ୍ପା ଠାରୁ ଧାର ମାଗି କାଣା ହେଇଛି ଇଏ ଲାଲି ଚନ୍ଦନ ଗଛର ସ୍ପେଶାଲ କଲର୍।
ପୁଦିନା ଫୁଦିନା ରଖିନ କି?
ସବୁ ଛାଡ଼, ଲୁଣ ଟିକେ ମାରିଦେ ଉପରୁ।
ରୁ।
ଘି ଏଇଟା ଭାଇ କ'ଣ?
ଦେଶୀ ଘି।
ଦେଶୀ ଘି।
ଆକ୍ଚୁଆଲି ଜାଗା ଫୁଲ ହେଇଗଲା, ଗ୍ୟାସ୍ ବାହାରିବ।
କ'ଣ କହୁଛ ଗୋଟେ ତମେ ଏଠି?
କଚୁମ୍ବର।
କଚୁମ୍ବର ଦେଖି କେମିତି ହେଇଛି। ଆରେ ବାह, କ'ଣ କ'ଣ ପକେଇଲ?
ଧନିଆ, ପୁଦିନା, ଟମାଟୋ, ପିଆଜ, କାକୁଡ଼ି, ଲୁଣ, ଦହି, ଲେମ୍ବୁ, ଚାଟ ମସଲା, ଜଲଜିରା।
ଆଉ ବାବା, ଆଜି ଚୁଲିରେ କ'ଣ ପାଇଁ ରୋଷେଇ ହେଉଛି?
କାହିଁକି ନା ବାର ଗ୍ୟାସ୍ ସରିଯାଇଛି।
ଗ୍ୟାସ୍ ସରିଯାଇଛି ନା? ତ ଚୁଲିରେ ଆଉ ଗ୍ୟାସ୍ରେ ଫରକଟା କ'ଣ ତମେ ଟିକେ କହିଲ? ଚୁଲି
ଗ୍ୟାସ୍ଟା ଏମିତି ଅନ୍ ହୁଏ, ଚୁଲିଟା ଏମିତି ଅନ୍ ହୁଏ।
ନା, ମୁଁ ଯେଉଁ ବିରିୟାନୀ ସରିଲା ପରେ ରୋଷେଇର ଟେଷ୍ଟ କଥା କହୁଛି, କେଉଁ ଟେଷ୍ଟଟା ଭଲ ଆକ୍ଚୁଆଲି ଦେହ ପାଇଁ?
ଦେହ ପାଇଁ କିଛି ଫରକ ନାହିଁ। ଚୁଲିରେ ହେଲେ ମାନେ କିଛି ଫରକ ନାହିଁ, ସେମିତି ଡିଫରେନ୍ସ କରିବାର ଅଛି। ତମେ ଯଦି ଭଲ ଜିନିଷ ୟୁଜ୍ କରିବ ଦେହ ପାଇଁ ଯାହା।
ପ୍ରାୟ ସମସ୍ତେ କୁହନ୍ତି ନାଇଁ, ଚୁଲି ଖାଇବା ଟିକେ ଭଲ ଟେଷ୍ଟ ଲାଗେ।
ଚୁଲିରେ ଟିକେ କ'ଣ କହିଲୁ, ଏମିତି ପୋଡ଼ା ସ୍ମେଲ୍ ଆସେନି? ଏ ଯେଉଁ ସ୍ମେଲ୍, ଧୂଆଁଟା ବି କିଛି ଅଂଶରେ ଯାଉଥିବ ନା ନାହିଁ? ଅଲଗା କେୟାରଫୁଲ୍, ଅଲଗା ଜିନିଷ ଯିବନି, ଧୂଆଁଟା ଯାଉଥିବ। ତ ଧୂଆଁର ଗୋଟେ ପୋଡ଼ା ସ୍ମେଲ୍ ଆସେ। ମାନେ ଦେଖିବେ ଚିକେନ୍ ତରକାରୀଟା ପୁରା ଯେମିତି ଲାଗେ ପୁରା ଭଲ କିରି ସିଝିଛି। ଗ୍ୟାସ୍ରେ ସେମିତି କିଛି ନାହିଁ ନା। ଗ୍ୟାସ୍ ଲୋକ ଜଲ୍ଦି କରିବ, ଚୁଲି ତ ଜଳୁଥାଏ ଜଳୁଥାଏ। ଯେତେ ଜିନିଷଟା ସ୍ଲୋ କୁକ୍ ହେବ, ସେଥିରେ ଟେଷ୍ଟ ବହୁତ ବଢ଼ିଆ।
ତାହେଲେ ଆଉ ତମେ ଏଇ ବିରିୟାନୀ ରୋଷେଇ କୋଉଠି ଶିଖିଲ?
ଆମେ ଫାଷ୍ଟ ଚତୁର୍ଥ କ୍ଲାସ୍ରେ, ପଞ୍ଚମ କ୍ଲାସ୍ରେ ଟିଣ୍ଟୁନାର ମୋର ଆଉ ମୋ ଭଉଣୀର ହେଲା ଛାତ ଉପରକୁ ଯାଇକି ଗୁଆ ପତ୍ର ଜାଳିକି ଭେଜ୍ ବିରିୟାନୀ ରୋଷେଇ କରିଥିଲୁ।
କ'ଣ କ'ଣ ପକେଇଥିଲେ ସେଇଠି?
ମନେ ନାହିଁ, କିନ୍ତୁ ବଢ଼ିଆ ଲାଗୁଥିଲା ନା। କିନ୍ତୁ ଆମେ କରିଦେଇଥିଲୁ 2 କିଲୋ ଚାଉଳରେ, 3 ଜଣ 4 ଜଣ ଖାଇବୁ ବୋଲି 2 କିଲୋ ଚାଉଳ।
2 କିଲୋ ଚାଉଳ, 3 ଜଣ 4 ଜଣ, ବାପରେ!
ହାଣ୍ଡି ହେଇଗଲା, ତାପରେ ମାଡ଼ ଖାଇଲି ଘରେ।
ଘରେ।
ନିଆଁ ଉପରେ ଜଳୁଛି ନା, ପବନ ଦଉଛି, କାହା ଘର ପରେ ଚାଳ ଘର ଅଛି ସବୁ। ତାପରେ ଟିଣ୍ଟୁନା ତ ପଳେଇଛି, ଭଲ ଲାଗୁନଥିଲା, ଟେଷ୍ଟ ଲାଗୁନଥିଲା। ହଳଦିଆ ହଳଦିଆ ବିରିୟାନୀ ଦେଲା ପୁରା। ଆମେ ଯେତେବେଳେ ଆଣିଥିଲୁ, ଆମେ ଫାଷ୍ଟ ପରିବା ବାଛିଲୁ, ମସଲା କଷିଲୁ, ଟେଷ୍ଟ ବଢ଼ିଆ ହେଲା। ସେଦିନଠାରୁ ନୂଆ ନୂଆ ଜାଗାକୁ ଯାଇକି ସବୁ ଜିନିଷ ବିରିୟାନୀ ଟେଷ୍ଟ କରି ନୂଆ ନୂଆ ଷ୍ଟାଇଲ୍ର ଜିନିଷ ଆଡ଼ିସନ୍ ହେଉଛି, ଗୋଟେ ଭଲ ଲାଗିଲା। ସେ ଜିନିଷ କ'ଣ ପଡ଼ୁଛି ଭଲ ଲାଗିଲା, ଆଡ଼ିସନ୍ ଚାଲିଛି। ତାପରେ ଯାହା ଇନଗ୍ରିଡ଼ିଏଣ୍ଟ ମିଳିଲା ଯେଉଁଠି ତାକୁ ଚଳେଇଦେବା।
ପରିବା ସବୁ
ସେମିତି କରି କରି ଇମ୍ପ୍ରୁଭ୍ ହେଇଯାଇଛି ଟିକେ ଆଉ।
ତାପରେ ନନଭେଜ୍ ଆଡ଼େ କେବେ ଷ୍ଟାର୍ଟ କଲ? ଭେଜ୍ରୁ ନନଭେଜ୍ କେବେ ହେଲା?
ତା ପରେ ପରେ ତାର ଜଷ୍ଟ ହେଇଥିବ 5-7 ଦିନ ପରେ ମୋର, ମୁଁ ରୋଷେଇ କରେ ଘରେ।
ଘରେ ରୋଷେଇ କର ନା?
ହଁ, ମାନେ ଯେଉଁଦିନ ଇଚ୍ଛା ହେଲା ନୂଆ ଆଇଟମ୍ କିଛି କରିବା।
ତାହେଲେ ବାହାଘର ସରିଲେ ଆଉ ଭାଉଜ ଯିଏ ଆସିବେ, ଯଦି ଆପଣମାନେ କି ଦେଖୁଥିବେ, ଭାଉଜ ଯିଏ ଆସିବେ, ସେ ଆଉ ହଇରାଣ ହେବାକୁ ପଡ଼ିବନି, ଭାଇ ଆମର ରୋଷେଇ କରିଦେବେ।
ଆଜ୍ଞା।
କ'ଣ ଭାଇ, ଖାଲି ଖାଉଛ ତମେ କାକୁଡ଼ି ଫାକୁଡ଼ି, ଯେତେ ତମ ପାଟି ସବୁବେଳେ ଚାଲିଛି।
ଆଉ ଗୋଟେ ଭଲ ଜିନିଷ।
ହଁ, ଭଲ ଜିନିଷ ନା। କ'ଣ ଦେହରେ ଖାଇଲେ କ'ଣ ଭଲ ହୁଏ?
ଜଳୀୟ ଅଂଶ ବଢ଼ିବ।
ତମର ଟିକେ କମିକି ଅଛି ତାହେଲେ।
ହାଇଡ୍ରେଟେଡ୍।
ଟିଣ୍ଟୁ ନା, ତମେ କ'ଣ କହିବ?
ବଡ଼ ଭାଇ ତ କହୁଛନ୍ତି।
ନା, ତମେ କିଛି କୁହ ପଦେ।
କ'ଣ କହିବି ଆଉ, ବିରିୟାନୀ ଖାଇ କ'ଣ ଶୋଇପଡ଼ିବା।
ଆଉ ଟିଣ୍ଟୁ ନା ଶୋଇଗଲେ, ତାଙ୍କର ପୁରା ଦେହ ବହୁତ ଖରାପ, ସେ ଡ୍ୟୁଟିରୁ ଫେରିଛନ୍ତି ବର୍ତ୍ତମାନ। ଆଉ ଖୁସି ଅଛ ତ ଆଜି ନା ଦୁଃଖ? ନା ସବୁଦିନ ତମେ ଦୁଃଖ ଦୁଃଖ ଦେଖାଯାଅ। ଇଏ ଦେଖିପାରୁଥିବେ ହାଣ୍ଡି ମସଲା। ଚଲ, କିଛି ଟାଇମ୍ ୱେଟ୍ କରିବା, ଦେଖିବା କ'ଣ ହେଉଛି ପୁଣି ପରେ। ସମୟ ଆସି 1:30, ବର୍ତ୍ତମାନ 16 ତାରିଖ ହେଇଗଲା। ଇଏ ଆମ ରୋଷେଇ ଏବେ ଫିନିଶ୍ ହେଲା, ତ ଚାଲନ୍ତୁ ଦେଖିବା।
ସେମିତି ପତ୍ର ଧରି ଦବୁ ନା।
ହଁ ଭାଇ, ରୋଷେଇ ଖତମ?
Yes bro.
କ'ଣ କରୁଛ ତମେ?
ଏବେ ମୁଁ ବାଢ଼ୁଛି ସବୁ ରାକ୍ଷସ ମାନଙ୍କୁ ଖାଇବାକୁ ଦେବା।
ବାଢ଼ା ହବ। ସବୁ ରାକ୍ଷସ
ଦାନବ ମାନେ ସବୁ ଅଛନ୍ତି। ବଡ଼ ଦାନବ ଖାଇଲାଣି, ମା ଦାନବ।
ଆଉ ରାଇଟ୍ ସାଇଡ଼୍ରେ କିଏ ଇଏ?
ଗୋଡୁ।
ତମ ଲେଫ୍ଟ ସାଇଡ଼୍ରେ କିଏ କୁନ ଇଏ?
ଲେଫ୍ଟ ସାଇଡ଼୍ରେ ଆମର ଗୁଡୁ ପିଲା।
ସେ କ'ଣ କରୁଛନ୍ତି?
ଦେଶୀ ପିଲା।
ପିଲା, ଦେଶୀ ପିଲା।
କ'ଣ ବାହାରି ପଡୁଛି?
ଆଜି ଭାଇଙ୍କର ୱେଟର କାମ ପଡ଼ିଯାଇଛି।
ଆରେ, ସିଆଡ଼େ କୁଆଡ଼େ ଦେଖୁଛ?
ୱେଟର, ସୁ ସେଫ୍, ସୁ ସେଫ୍।
ଏଇ ଚାଲା। ଏବେ ଦେଖ, ଇଏ ବିଦ୍ୟା ଆମର ଖାଉଛନ୍ତି ବସିକି। ତମକୁ ବିଦ୍ୟା କେମିତି ଲାଗୁଛି ବିରିୟାନୀ?
ଓ ବାପା ଭାଇ ବନେଇଛନ୍ତି କଷା ପୁରା।
ବଢ଼ିଆ ଲାଗୁଛି ନା? ଠିକ୍ ଅଛି। ଏବେ ପାଖରେ ଆମର ଭାଇ ଜଗୁ। କେମିତି ଲାଗୁଛି ଜଗୁ ତମକୁ?
ଭାଇ ଦେଖ, ବିରିୟାନୀ just love and emotion of my.
ଆଉ ଗୋଟେ କଥା ଭାଇ, ବିରିୟାନୀଟା ଦେଖିଲେ ମାନେ ତ ପୁରା ଇଏ। ତାପରେ ଆଜି ବାପୁ ଭାଇ ଯେମିତି ବନେଇଛନ୍ତି, ମାନେ ଆଉ କଣ କହିଲ, ପୁରା ଯୋଉଠି ଯୋଉଠି ଯାଉଛି ଖାଲି ପୁରା ପୁରା ଫିଲିଙ୍ଗସ୍ କହି କହି ଯାଉଛି।
ପୁରା ବେଳାଭୂମି ବଜାର
ବିରିୟାନୀ ସହିତ ରାଇତା ନା?
ପୁରା ଫିଲିଙ୍ଗସଟା କହି କହି ଯାଉଛି ପୁରା, ଏମିତି ଏଇଠୁ ଏଇ ଯାଏଁ ପୁରା ଫିଲିଙ୍ଗସଟା କହି କହି ଯାଉଛି।
ତାପରେ ଆସିବା ଟିଣ୍ଟୁନା ପାଖକୁ। ଟିଣ୍ଟୁନା, ତମକୁ କେମିତି ଲାଗୁଛି ବିରିୟାନି?
ବଢ଼ିଆ ଲାଗୁଛି, ଖାଉଛୁ।
ସମସ୍ତଙ୍କ ପ୍ଲେଟ୍ ମାନେ ଏବେ ଜଷ୍ଟ ଦିଆହେଇଛି ସମସ୍ତଙ୍କ ପ୍ଲେଟ୍। ଟିଣ୍ଟୁନାର ପୁରା ସରିଲାଣି ପ୍ରାୟ। ଭଲ ଲାଗୁଛି? ନେକ୍ସଟ ୱାନ୍ ଗଙ୍ଗା। ଗଙ୍ଗା, ତମକୁ କେମିତି ଲାଗୁଛି? ହଁ, ଭଲ ଲାଗୁଛି। ଆଉ କେମିତିଆ ଲାଗୁଛି ଟେଷ୍ଟ?
ଭଲ ଲାଗୁଛି, କେମିତି ଲାଗିବ?
ମାନେ କୋଉ ଭଳିଆ ଲାଗୁଛି? ମାନେ ପୁରା ଦୋକାନ ଭଳିଆ ଲାଗୁଛି ନା ଘରୋଇ ଟେଷ୍ଟ ତମକୁ ଲାଗୁଛି?
ଘର ଟେଷ୍ଟ।
କଷ। ବାପୁ ଭାଇକୁ 10ରୁ କେତେ ରେଟିଂ ଦେବ? 11। ଠିକ୍ ଅଛି। କିଏ ଖାଇବ ବର୍ତ୍ତମାନ? ଇଏ କାହା ପାଇଁ ପ୍ଲେଟ୍ ବଢ଼ା ଚାଲିଛି?
ମୋ ପାଇଁ।
ମୋ ପାଇଁ।
ବୋନଲେସ୍ ଥିଲା ଖାଇ ପିଲାଟା କହିଲା।
ମୋ ଭାଇ ବୋନଲେସ୍ ଖାଏ, ମୋ ପାଇଁ ସ୍ୱତନ୍ତ୍ର ବୋନଲେସ୍। ତାହେଲେ ଭାଇ, ଆସି ଟାଇମ୍ ହେଇଗଲାଣି ରାତି 3:30। ଏବେ ଖାଇଲା ପରେ ଆଉ ମନେ ନାହିଁ, ସେ କ୍ୟାମେରାରେ ଆକ୍ଚୁଆଲି ଚାର୍ଜ ନଥିଲା, ତ ସେଥିପାଇଁ ମୁଁ ପୁଣି ବ୍ୟାଟେରୀ ଚାର୍ଜ ଲଗେଇଲି। ତ ପୁଣି ତାପରେ ଏଡ଼ିଟ୍ କାମରେ ବସିଲି, ଏଡ଼ିଟ୍ କାମ ଏବେ ସରିଲା। ତ ଫାଇନାଲି ଟାଇମ୍ ଏବେ ଆସିକି ହେଇଛି 3:32, 3:30 ପାଖାପାଖି ଏବେ ସରିଲା। ତ ଚାଲ ଦେଖିବା, ପୁଣି ଏବେ ଶୋଇବା ଟିକେ ଶାନ୍ତିରେ, ସକାଳେ ଦେଖିବା କ'ଣ ହେଉଛି। ହେଲା, ଚଲ, ଗୁଡ଼୍ ନାଇଟ୍।